ସୁନାର ଫସଲରେ ଲାଗିଲା ନିଆଁ ଆଉ ପୋଡ଼ି ପାଉଁଶ ହୋଇଗଲା ସବୁକିଛି। ବର୍ଷଯାକର ପରିଶ୍ରମ ପାଉଁଶ ପୋଡ଼ାରେ। ସୁନାର ଫସଲରେ କେହି ଦୁର୍ବୃତ୍ତ ଲଗେଇ ଦେଇଛି ନିଆଁ, ଆଉ ଯେଉଁଠି ପୋଡ଼ି ପାଉଁଶ ହୋଇଯାଇଛି ଅମଳ ପାଇଁ ପାଚିଥିବା ଧାନ। ଏକର ଏକର ଧାନ ଏବେ ନିଆଁର ଆଉଁସରେ ପାଉଁଶ ହୋଇଯାଇଛି। ପାଉଁଶ ଭିତରୁ ପୋଡ଼ା ଧାନକୁ ଧରି ଏବେ ଚିନ୍ତାରେ ଚାଷୀ।
ଧାନ ଜମି ଚାଷ କରି ଲୋନ୍ କରି ଚାଷ କରିଥିଲୁ, କାଟିବା ପାଇଁ ଅମଳ କରିବା ପାଇଁ ଅଛି, ସବୁ ଅମଳ କରିବା ପାଇଁ କି ବିଲ ଆସିନଥିଲୁ। ଆଉ କିଏ ସେ ଅକସ୍ମାତ ନିଆଁ ଲଗେଇଛି, କ'ଣ ଲଗେଇଛି, କାହିଁକି ଲଗେଇଛି, ଆମେ କହିପାରିବୁନି ସେ ବିଷୟ। ଆଉ ଆମର ଦୁଃଖ ସବୁ ସଂସାର ଭାସିଗଲା, 50 ବସ୍ତା ଧାନ ଜଳି ଫଳି ବାଉଁଶ ହେଇଯାଇଛି। ଆମେ କେଉଁଠୁ ପାଇବୁ, କେମିତି ଚଳିବୁ, କ'ଣ କରିବୁ, ଆମେ କିଛି ଜାଣିପାରୁନାହିଁ। ହେଲା ଇଏ ଦୁଃଖ ସମୟରେ କାହାକୁ କ'ଣ କହିବୁ, ଆଉ କିଛି କହିପାରିବୁ ନା ଆଉ କିଛି।
ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ବେଗୁନିଆ ବସ୍ତ ଗାଁରେ ଦିନ କେଇଟା ପରେ ସୁନାର ଫସଲକୁ ତୋଳିଥାନ୍ତା ଚଷା ପୁଅ, ଆଉ ଏଥିରେ ବର୍ଷକର ଖାଇବାକୁ ସାଇତି ରଖିଥାନ୍ତା। ହେଲେ ସବୁ ଯେମିତି ପାଣି ଫୋଟକା ପରି ଉଭେଇ ଯାଇଛି। ଧାନ କାଟି ବିଲରେ ଥୋଇ ଚାଷୀ ଆସିଥିବା ବେଳେ ଆଉ କେତେକ ବିଲରେ ଧାନ ଆଉ କେଇ ଦିନ ପରେ କଟା ଯାଇଥାନ୍ତା। ହେଲେ ତା ଆଗରୁ ହିଁ ଏଭଳି କିଛି ଷଡ଼ଯନ୍ତ୍ରର ଶିକାର ହୋଇଛି ଚାଷୀ।
ଆଜ୍ଞା, ଏଠି ଧାନ ପ୍ରାୟ 1.5 ଏକର ବିଲ ନଷ୍ଟ ହେଇଯାଇଛି। ଇଏ ନିଆଁ ଲଗେଇଦେଲା, ଆଉ କ'ଣ କିଛି କହିହେଉନି। 1.5 ଏକର।
ବର୍ଷକର ଫସଲ ଜଳିଥାନ୍ତା ପରିବାର।
ହଁ, ବର୍ଷକ ଫସଲ, ବର୍ଷକ ପାଇଁ ଧାନ ଆମର ଚାଷ କରିଥିଲୁ, ଆଉ ଏମିତି ଲସ୍ ହେଇଗଲା।
କୌଣସି ଦୁର୍ବୃତ୍ତ ମଧ୍ୟାହ୍ନ ସମୟରେ ସୁନାର ଫସଲରେ ନିଆଁ ଲଗାଇ ଦେଇଥିଲା, ଆଉ ନିଆଁର ବେଗ ଏତେ ଅଧିକ ଥିଲା ଯେ ନିଆଁ ଗହୀର ସାରା ମାଡ଼ି ଯାଇଥିଲା। ଦେଖୁ ଦେଖୁ ସବୁକିଛି ଜଳିପୋଡ଼ି ଛାରଖାର ହୋଇଗଲା। ଆଉ ଏ ଅଗ୍ନିକାଣ୍ଡରେ କ୍ଷତିଗ୍ରସ୍ତ ଚାଷୀମାନଙ୍କ ମଧ୍ୟରେ ପୀତବାସ ସ୍ୱାଇଁ, ମାଧବାନନ୍ଦ ବରାଳ, ବଟକୃଷ୍ଣ ବରାଳ, ହୃଷିକେଶ ବରାଳ। ସୁନାର ଫସଲ ଜଳି ପୋଡ଼ିଯିବା ପରେ ଚିନ୍ତାରେ ଚାଷୀକୂଳ। ଅନେକ କଠିନ ପରିଶ୍ରମ ସହ ଝାଳ ବୁହାଇ ଜମିକୁ ଆଣି ଚାଷ କରିଥିଲେ ପୀତବାସ ସ୍ୱାଇଁ। ଅଗ୍ନିକାଣ୍ଡ ତାଙ୍କର ସବୁକିଛି ଛାରଖାର କରିଦେଇଛି। ତେବେ ଋଣ ଏବେ କିଭଳି ଶୁଝିବେ ସେଇ ଚିନ୍ତାରେ ସରକାରୀ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି କ୍ଷତିଗ୍ରସ୍ତ ଚାଷୀ। ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।